ଭାଇ, ଦିଦିଙ୍କୁ ସୋ କଲ୍ଡ ହିରୋଇନ୍ କହିବାରୁ ଦିଦି ଅଫେଣ୍ଡ ହେଇଗଲେ, ଖରାପ ଭାବିଦେଲେ। ତାହେଲେ ସେ ଅମର ଭାଇକୁ କେମିତି ସୋ କଲ୍ଡ ହିରୋ କହିଦେଇଥିଲେ? ହଉ, ଠିକ୍ ଅଛି, ଅମର ଭାଇକୁ କହିନଥିଲେ। ଯଦି ସେ ସେଇଟା ଅମର ଭାଇକୁ କହିନଥିଲେ।
ଅମରଙ୍କ ସପୋର୍ଟରେ ବାହାରିଲେ ବିଜୟ, ଦିବ୍ୟାଙ୍କୁ କହିଲେ ସୋ କଲ୍ଡ ହିରୋଇନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସୋସିଆଲ ମିଡ଼ିଆ ଓପନ୍ କରୁଛନ୍ତି, ସେତେବେଳେ ଗୋଟିଏ ହିଁ ନ୍ୟୁଜ୍ ଆପଣଙ୍କ ସାମ୍ନାକୁ ସବୁବେଳେ ଆସୁଥିବ, ସେ ହେଉଛି ଦିବ୍ୟାଙ୍କର ଆଲିଗେସନ୍। ତେବେ ଦର୍ଶକ ବନ୍ଧୁ, ଦିବ୍ୟା କିଏ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ। ମୋ ସିନ୍ଦୁରର ଅଧିକାର ସିରିଏଲରେ ଯିଏ ପ୍ରଥମେ ମୁକ୍ତି ଚରିତ୍ରରେ ନଜର ଆସିଥିଲେ, ସେ ହେଉଛନ୍ତି ଦିବ୍ୟା। ତେବେ ବର୍ତ୍ତମାନ ପାଇଁ ସେ ସିରିଏଲକୁ 2 ବର୍ଷ ହୋଇଗଲାଣି, ସେ ସିରିଏଲ ମଧ୍ୟ ସେ ଛାଡ଼ି ସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଆଲିଗେସନ୍ ଆଣିଛନ୍ତି କିଛି କଳାକାରଙ୍କ ବିରୁଦ୍ଧରେ, ଯେଉଁଥିରେ କି ଜଣେ ପ୍ରଡ୍ୟୁସର ଓ ଡାଇରେକ୍ଟର ମଧ୍ୟ ଥିବାର ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଦିବ୍ୟା ଜଣେ ଓଡ଼ିଆ ସିରିଏଲର ଅଭିନେତ୍ରୀ ଭାବେ ପ୍ରଥମେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଆଉ ତାଙ୍କୁ ଅଭିନୟ କରିବାକୁ ମଧ୍ୟ ବେଶ ଭଲ ଲାଗେ, ଆଉ ସେଇଥିରେ ସେ ନିଜେ ଅଭିନୟ କରି ମଧ୍ୟ ବେଶ ଖୁସି ହୋଇଥିଲେ। ତେବେ ତାଙ୍କୁ ଚୋରଣୀ ବୋଲି ଆଖ୍ୟା ଦିଆଗଲା। ତାଙ୍କୁ ସେଠି କେହି ପସନ୍ଦ କରୁନଥିଲେ। ତାଙ୍କୁ ବାହାର କରିବା ପାଇଁ ସମସ୍ତେ ପ୍ରାୟ ଲାଗି ପଡ଼ିଥିଲେ। ଏମିତିକି ସେ କହିଛନ୍ତି କି ତାଙ୍କୁ ଅନ୍ୟମାନଙ୍କ ସହିତ ଶୋଇବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା, ଯାହା ନିଜେ କାନ୍ଦି କାନ୍ଦି ଭିଡ଼ିଓ ବନାଇ ନିଜେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ତେବେ ତାଙ୍କ ବଦଳରେ ଆଉ ଜଣେ ଅଭିନେତ୍ରୀ, ତା ସହିତ ସେ ସେଥିରେ ଅଭିନୟ କରୁଥିବା ଆଦି ଚରିତ୍ରରେ ଅମରଙ୍କ ନାଁରେ ମଧ୍ୟ ଇନଡାଇରେକ୍ଟଲି ଆଲିଗେସନ୍ ଆଣିଥିଲେ କି ତାଙ୍କୁ ମଧ୍ୟ ସେ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଦିବ୍ୟାଙ୍କୁ ଅମର ବାହାର କରିବା ପାଇଁ ସିରିଏଲରୁ ଚେଷ୍ଟା କରିଥିଲେ। ତେବେ ଏମିତି କିଛି ଆଲିଗେସନ୍ ଆଣିଥିଲେ। ଏହାପରେ ଧୀରେ ଧୀରେ ମୁହଁ ଖୋଲିଥିଲେ ଅଭିନେତା ବିଜୟ, ଯିଏକି ଅମରକୁ ସପୋର୍ଟ କରିଥିଲେ ଆଉ ଦିବ୍ୟାଙ୍କର ବିରୋଧୀ ହୋଇଥିଲେ। ତେବେ ଏହାପରେ ଦୁହେଁ ଯୁକ୍ତିଯୁକ୍ତ ଲାଗିଥିଲେ ଭିଡ଼ିଓ ମାଧ୍ୟମରେ। ତେବେ ଯେତେବେଳେ ଦିବ୍ୟା ଭିଡ଼ିଓ କରି ପୋଷ୍ଟ କରନ୍ତି, ତା ବଦଳରେ ବିଜୟ ତାଙ୍କ ପୋଷ୍ଟର ରିପ୍ଲାଏ ଦିଅନ୍ତି, ଆଉ ଯେତେବେଳେ ବିଜୟ ତାଙ୍କୁ ଭିଡ଼ିଓ କରି ପୋଷ୍ଟ କରନ୍ତି, ତ ତାର ରିପ୍ଲାଏ ଦିବ୍ୟା ଦେଇଥାନ୍ତି। ତେବେ ଏମିତି କିଛି ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିବାର ଦେଖିବାକୁ ମିଳିଥିଲା। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ତେବେ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଯିଏ ମୁକ୍ତି ଚରିତ୍ର ଅଭିନୟ କରୁଛନ୍ତି ସିଏ ଭଲ ଲାଗନ୍ତି ନା ଦିବ୍ୟାଙ୍କର ଅଭିନୟ ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।